ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଖବର। ପୋଷଣ ମାସ ପୃଷ୍ଟିକର ଖାଦ୍ୟ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ କେନ୍ଦ୍ରସ୍ତରୀୟ ପୋଷଣ ମାସ ପାଳନ ଓ ପୃଷ୍ଟିକର ଖାଦ୍ୟ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଏହି ମାସ ଆରମ୍ଭରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ରାମନାଗୁଡ଼ା ସଦର ନିକଟସ୍ଥ ଚାମ୍ପରଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାଖାପାଖି କେନ୍ଦ୍ରର କମ୍ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଭାଗ ନେଇଥିଲେ। ଏଥିରେ ଶିଶୁ ବିକାଶ ଅଧିକାରିଣୀ ଶାନ୍ତିଲତା ରଥ ଓ ରାମନାଗୁଡ଼ା ପରିଦର୍ଶିକା ସୁବୋଧି ରଥ ଯୋଗଦେଇ ମାଆମାନଙ୍କୁ ପୋଷଣ ଏକ ସାମାଜିକ ବ୍ୟାଧି ଓ ବ୍ୟକ୍ତିଗତ ପ୍ରଥା, ପାରିପାର୍ଶ୍ୱିକ ସ୍ୱଚ୍ଛତା, ଶିଶୁ ସୁରକ୍ଷା, ଗର୍ଭବତୀ ମହିଳା, କିଶୋରଙ୍କ ଯତ୍ନ ଏବଂ ବର୍ତ୍ତମାନର କରୋନା ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପୁଥିବାରୁ କିପରି ସାମାଜିକ ଦୂରତା ରକ୍ଷା କରିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବା, ହାତକୁ ସାନିଟାଇଜ୍ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଏଥିରେ ଯୋଗ ଦେଇଥିବା ସମସ୍ତ ମାଆମାନଙ୍କୁ ନିଜେ କିପରି ହାତ ଧୋଇବେ ସେ ସମ୍ପର୍କରେ ଶିଖେଇଥିଲେ। ପୃଷ୍ଟିକର ଖାଦ୍ୟ ଦ୍ୱାରା କୁପୋଷଣ ଦୂର କରିବା ସହ ଅପମୃତ୍ୟୁକୁ ରୋକାଯାଇପାରିବ ବୋଲି ଶ୍ରୀମତୀ ରଥ କହିବା ସହ 100% ସୁସ୍ଥ ଓ ସମସ୍ତ ପ୍ରତିଷେଧକ ଟୀକା ସମ୍ପୂର୍ଣ୍ଣ ନେଇଥିବା ଶିଶୁଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ତର ଅନୁଯାୟୀ ପୁରସ୍କାର ପ୍ରଦାନ କରିଥିଲେ। ନିକଟସ୍ଥ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଫଳ, ପନିପରିବା ସହ ଅଣ୍ଡା, ରନ୍ଧନ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହି ପୋଷଣ କାର୍ଯ୍ୟକ୍ରମ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି କେନ୍ଦ୍ର ପରିଦର୍ଶିକା ଶ୍ରୀମତୀ ଶବର ମତ ପ୍ରକାଶ କରିବା ସହ ଏହି ପୋଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ପରିଚାଳନା କରିଥିଲେ।
ସେପ୍ଟେମ୍ବର ମାସ ହେଉଛି ଆମର ପୋଷଣ ମାସ। ଏଇ ମାସରେ ଆମର ଗାଁ ଗହଳିରେ ମା ମାନେ ଯେମିତି ସବୁ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବେ, ଆମର ଯେଉଁ ବିଶେଷ କରି ମାଲନ୍ୟୁଟ୍ରିସନ୍ ପିଲାମାନେ ଅଛି, ପୁଷ୍ଟିହୀନ ପିଲାମାନେ ଅଛନ୍ତି, ସେମାନଙ୍କର ଯେମିତି ପୁଷ୍ଟିର ଉନ୍ନତି ଘଟିବ, ସେଇଥିପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ ଏଇ ମାସ ସାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁମାନେ କି ମାଆମାନଙ୍କୁ ସଚେତନ କରାଉଛୁ, ସେମାନେ ଯେମିତି ବାଡ଼ି ବଗିଚାରେ ଥିବା ବିଭିନ୍ନ ପ୍ରକାର ପନିପରିବା, ଶାଗ, ଡାଲି, ଏସବୁ ବିଭିନ୍ନ ଜିନିଷ ସେମାନେ ନିଜେ ଖାଇବେ ଏବଂ ପରିବାରର ସମସ୍ତଙ୍କୁ ଖୁଆଇବେ। ତା ସହିତ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବେ। ପ୍ରତ୍ୟେକ ସମୟରେ ଖାଇବା ଆଗରୁ, ବାଢ଼ିଲା ବେଳେ, ରୋଷେଇ କଲାବେଳେ କିମ୍ବା ପିଲାକୁ ଖୁଆଇବା ସମୟରେ ହାତ ଧୋଇକି ଖାଇବେ ସଫା।
ରାମନାଗୁଡ଼ାରୁ ଆନିମୁ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।